ସିଡିଏମ୍ ବାରମ୍ବାର ଏଇଭଳିଆ ଅବହେଳା, ସିଡିଏମ୍ ବାରମ୍ବାର ବାଇଟ୍ ଦେଉଛନ୍ତି ଯେ ଏମିତି ଆମ ସେ ଦେଇକି ଖସି ଯାଉଛନ୍ତି। ଏଇଟା ପ୍ରକୃତ ୟାର ଯେଉଁ ଅବହେଳା ହେଉଛି, କାହିଁକି ହେଉଛି, ତାପରେ ଆମେ ଚାହୁଁଛୁ ତର୍ଜମା କରନ୍ତୁ। ଯେଉଁଟା ଅବହେଳା ହେଉଛି ସେଇଟାକୁ ଆମେ ଠିକ୍ସେ ଯେମିତି ଭଦ୍ରକରେ ହେଇପାରିବ ସେ ଘର ଭଦ୍ରକ ମ୍ୟୁନିସିପାଲିଟିର।
ସୌମ୍ୟରଞ୍ଜନ ବାରିକ, କ'ଣ ହେଇଛି?
ପ୍ରକୃତରେ ତାଙ୍କ ସାଙ୍ଗର ମାଆଙ୍କୁ, ତାଙ୍କର ଆମର 4 ନମ୍ବର ୱାର୍ଡ଼ରେ।
କୋଉଠି ତାଙ୍କର? ହଁ, କ'ଣ ହେଲା?
ତାଙ୍କୁ ପ୍ରଥମେ ଆମେ ଆଣିଲୁ ଟ୍ରିଟମେଣ୍ଟ କରିବା ପାଇଁ। ତାଙ୍କର ପ୍ରାଇମେରୀ ତାଙ୍କର ହେଲ୍ଥ ଚେକଅପ୍, ତାଙ୍କର ଯେହେତୁ ବୟସ ହେଇଗଲାଣି, ବାରମ୍ବାର ତାଙ୍କର ଟିକେ ଏମିତି ପ୍ରୋବ୍ଲେମ୍, ମେଡ଼ିସିନ ରେଗୁଲାର ଖାଉଛନ୍ତି, ଚେକଅପ୍ କରାହେଉଥିଲା ପ୍ରାଇଭେଟ୍। ଆଜି ଏମର୍ଜେନ୍ସି ଯେହେତୁ ହେଲା, ତାଙ୍କୁ ଭଦ୍ରକ ହେଡ଼କ୍ୱାର୍ଟର ମେଡ଼ିକାଲକୁ ଆଣିଲୁ। ଆଣିକି ଆମେ ଟ୍ରିଟମେଣ୍ଟ କରିବା ପାଇଁ ପ୍ରଥମେ ଏଠି ଆଡ଼ମିସନ୍ ଏଠି କଲୁ। ସେ କହିଲେ ଆଡ଼ମିସନ୍ କରିବା ପାଇଁ, ଆଡ଼ମିସନ୍ କଲୁ। ଆଡ଼ମିସନ୍ ଏଠୁ ଷ୍ଟ୍ରେଚର ନେବା ପାଇଁ ପର୍ଯ୍ୟନ୍ତ ବି ତାଙ୍କର ଲୋକ ନାହାନ୍ତି। ଷ୍ଟ୍ରେଚର ଆମେ ନିଜେ ନେଇକି ଗଲୁ। ନାଇନ୍ ଥିଲା, ଅକ୍ସିଜେନ୍ ଦିଆହେଲା। ଅକ୍ସିଜେନ୍ ଲେବୁଲ୍ ମିନିମମ୍ 90% ନହେଲେ ତାଙ୍କୁ ଅକ୍ସିଜେନ୍ ଖୋଲିବା କଥା ନାହିଁ। ଅକ୍ସିଜେନ୍ ଥିଲାବେଳେ କ'ଣ ଆମେ ଇଞ୍ଜେକ୍ସନ୍ ଦେଇପାରିବାନି କି? ଇଞ୍ଜେକ୍ସନ୍ ଦେବା ପାଇଁ କ'ଣ ଅକ୍ସିଜେନ୍ ଖୋଲିକି ତିନି ତାଲା ପରେ ନେବା କ'ଣ ନିହାତି ଦରକାର? ଯେ ସେଇ ସମୟ ଭିତରେ ଯେତେବେଳେ ଅକ୍ସିଜେନ୍ ଖୋଲିଦେଲେ, ଆମେ ବାରମ୍ବାର ରିକ୍ୱେଷ୍ଟ କରୁ ଷ୍ଟେବୁଲ୍ ହେଇସାରୁ ଅକ୍ସିଜେନ୍ଟା ଖୋଲିବା। ନାଇଁ, ସିଏ ଜବରଦସ୍ତ ଯେ ଖୋଲିଲେ, ସେ ବି ଡକ୍ଟର ନଥିଲେ। ସେ କ'ଣ ସେ ବି ତାଙ୍କର କ'ଣ ତାଙ୍କ ଡେଜି ଆମେ ତ ଜାଣିନାହୁଁ। ସେ ତାଙ୍କର ଆମେ ମେଡ଼ିକାଲ କ'ଣ ସେମାନେ ଖୋଲିଲେ, ଅକ୍ସିଜେନ୍ ଯେତେବେଳେ ଖୋଲିକି ନେବା ପାଇଁ କହିଲେ, ତିନି ତାଲାକୁ ନେଇକି ସେଠି ଅବସ୍ଥା ଯେ ତିନି ଅଧଘଣ୍ଟା ପର୍ଯ୍ୟନ୍ତ ବି ଇଞ୍ଜେକ୍ସନ୍ ଦିଆହେଇପାରୁନି। ତା ଭିତରେ ଆଜ୍ଞା ଡେଥ୍। ଆଉ ଅବହେଳା ତ ଆପଣମାନେ ତ ନିଶ୍ଚିତ ଜାଣିଥିବେ, ବାରମ୍ବାର ଏଇଭଳିଆ ଖବର ପ୍ରସାରଣ ହେଉଛି ଭଦ୍ରକ ଜିଲ୍ଲାରେ। ବାରମ୍ବାର ଏମିତି ଡାକ୍ତରମାନଙ୍କର ଅବହେଳା ଯୋଗୁଁ ବହୁତ ରୋଗୀ ଏଇଭଳିଆ ମାନେ ନିଶ୍ଚିତ ମୃତ୍ୟୁମୁଖରେ ପଡ଼ୁଛନ୍ତି। ଯେଉଁଟା ମାନେ ଇଏ ଆମ ଭଲ ପେସେଣ୍ଟ ଆମେ ଆଣିଥିଲୁ, ଅକ୍ସିଜେନ୍ ପାଇଁ ଲୋକ ଡେଥ୍ ହେଇଯାଉଛି। ତାଠୁ ଆଉ କ'ଣ ଆମେ ଜିଲ୍ଲା ବିଷୟରେ ଆମେ କହିବୁ? ଦାବି ଏମିତି ବାରମ୍ବାର କୁହାହେଉଛି। ସିଡିଏମ୍ ତାଙ୍କର ସିଡିଏମ୍ ଏପର୍ଯ୍ୟନ୍ତ କିଛି ଏକ ନା। ସିଡିଏମ୍ ବାରମ୍ବାର ଏଇଭଳିଆ ଅବହେଳା, ସିଡିଏମ୍ ବାରମ୍ବାର ବାଇଟ୍ ଦେଉଛନ୍ତି ଯେ ଏମିତି ଆମ ସେ ଦେଇକି ଖସି ଯାଉଛନ୍ତି। ଏଇଟା ପ୍ରକୃତ ୟାର ଯେଉଁ ଅବହେଳା ହେଉଛି, କାହିଁକି ହେଉଛି, ତାପରେ ଆମେ ଚାହୁଁଛୁ ତର୍ଜମା କରନ୍ତୁ। ଯେଉଁଟା ଅବହେଳା ହେଉଛି ସେଇଟାକୁ ଆମେ ଠିକ୍ସେ ଯେମିତି ଭଦ୍ରକରେ ହେଇପାରିବ ସେ ଆମେ ଚାହୁଁଛୁ। ଯେମିତି ନୂଆ ମେଡ଼ିକାଲ ବଡ଼ ବଡ଼ କରିଦେଲେ ହେବନି, ତ ଯେତିକି ଆବଶ୍ୟକ ରୋଗୀର, ମାନେ ପ୍ରାଇମେରୀ ହେଲ୍ଥ ଗୋଟେ ପେସେଣ୍ଟ ପାଇଁ ଯାହା ଯାହା ଦରକାର ସେଇଟା ନିହାତି ହେବା ଦରକାର। ଏତେ ଅବ୍ୟବସ୍ଥାରେ ଜିଲ୍ଲାର ମୁଖ୍ୟ ଚିକିତ୍ସାଳୟ ଚାଲିବା କଥା ନୁହେଁ। ଆମେ ପ୍ରଥମେ କେଉଁଠିକି ଆଣିବୁ? ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଆଣିବୁ ନା ଏଠି ଆଣିବୁନି? ଏଠି ନାହିଁ, ଆଇସିୟୁ ନାହିଁ, ଆମର ଇଏ ନାହିଁ, ଆମର ସିଏ ନାହିଁ, ଏଇଭଳିଆ ବାହାନା ଦେଖିଲେ ହେବ ନା? ଡେଥ୍ କଲେ ନେଇକି ପଳ, ସଇଲା।